Huge relief for Congress MLA Mohammad Moquim. The Orissa High Court on Wednesday ordered a stay on his conviction by a vigilance court. The vigilance court had sentenced the legislator to 3 years rigorous imprisonment in Odisha Rural Housing and Development Corporation corruption case. However, the High Court treated the case as a rare and exceptional case and ordered a stay on the conviction. The court observed that the conviction has serious consequences upon the membership of the sitting MLA. The verdict holds significance as Moquim, who represents Barabati Cuttack Assembly constituency, would have been disqualified as a member of the Orissa Legislative Assembly if the conviction is upheld. The HC has fixed February 22, 2023 as the date of the hearing of the primary petition in the case.
ଏଠି ମାନ୍ୟବର ହାଇକୋର୍ଟ ଆଜି ତାଙ୍କର ଏଇ ଯେଉଁ 15 ପୃଷ୍ଠା ବ୍ୟାପୀ ରାୟରେ ସ୍ପଷ୍ଟ ଦର୍ଶାଇଛନ୍ତି ଯେ ଯେହେତୁ ଶ୍ରୀ ମକିମ ବିଧାୟକ ଥିବା ସମୟରେ, ଯେତେବେଳେ ବିଧାୟକ ନମିନେସନ ଦାଖଲ କଲେ, ସେ ସମୟରେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥିଲା ଏବଂ ଏ conviction has serious consequences upon the membership of a sitting MLA। ତେଣୁ ସୁପ୍ରିମକୋର୍ଟଙ୍କ ପ୍ରଦତ୍ତ ରାୟକୁ ଆଧାର କରି ମାନ୍ୟବର ହାଇକୋର୍ଟ ତାଙ୍କ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ଏଇଟା ଅପିଲ ବିଚାର ହେବା ଶେଷ ପର୍ଯ୍ୟନ୍ତ, not till 22nd of February, ଇଏ ଅନ୍ତରୀଣ ନିର୍ଦ୍ଦେଶ ବଳବତ୍ତର ରହିବ ଏବଂ ଶ୍ରୀ ମକିମ ପୂର୍ବବତ ବିଧାୟକ ଭାବେ କାର୍ଯ୍ୟ କରିବେ। ବର୍ତ୍ତମାନ ତ ମାନ୍ୟବର ହାଇକୋର୍ଟ ଫେବୃଆରୀ 22 ତାରିଖରେ ଶୁଣାଣି ପାଇଁ ମୂଳ ଅପିଲର ନିର୍ଦ୍ଦେଶ ଦେଇଛନ୍ତି।
କଟକ ସହରର ଜନସାଧାରଣ ଆମକୁ ନିର୍ବାଚିତ କରିଥିଲେ। ତାଙ୍କର ଆଶା ଆକାଂକ୍ଷା ଆମ ସହିତ ଥିଲା। ତେଣୁ ହଠାତ୍ ଏପରି ଏକ ଅର୍ଡ଼ର ଅନୁସାରେ ଆମର ମେମ୍ବରସିପ୍ ଯିବାର ସମ୍ଭାବନା ସୃଷ୍ଟି ହୋଇଥିଲା ଏବଂ ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ତା ଗୁରୁତ୍ୱର ସହ ବିଚାର କରି ସେଥିରେ ରହିତାଦେଶ ଦେଇଛନ୍ତି ଏବଂ ପୁଣି ଲୋକଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ତେଣୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି, ଆଜି ମଧ୍ୟ ମୁଁ ଆପଣଙ୍କୁ କହିବାରେ କୁଣ୍ଠାବୋଧ କରୁନାହିଁ, ଇଏ କେସ୍ରେ ଆମର କୌଣସି ସମ୍ପୃକ୍ତି ନାହିଁ, କୌଣସି ଅନିୟମିତତା ହେଇନାହିଁ ଏବଂ ମୁଁ ମଧ୍ୟ କୌଣସି ଭୁଲ କରିନାହିଁ। ଆଶା କରୁଛି ଯେତେବେଳେ କେସ୍ର ବିଚାର ହେବ ଉଚ୍ଚ ନ୍ୟାୟାଳୟରେ, ଆମେ ନିଶ୍ଚିତ ରୂପେ ନ୍ୟାୟ ପାଇବୁ ଏବଂ ଯେହେତୁ ଜନସାଧାରଣଙ୍କ କାର୍ଯ୍ୟକ୍ରମରେ ଅଛୁ, ପବ୍ଲିକ୍ ଲାଇଫ୍ରେ ଅଛୁ ଆମେ, ଏପରି ଏକ ଦୁଃଖଦ ଘଟଣା ପାଇଁ ମୁଁ ନିଜେ ଦୁଃଖ ପ୍ରକାଶ କରୁଛି ଏବଂ ଆଶା କରୁଛି ଆସନ୍ତା ସମୟରେ ଏହାର ପୁନରାବୃତ୍ତି ହେବ ନାହିଁ ଏବଂ ଆମକୁ ଉଚ୍ଚ ନ୍ୟାୟାଳୟରୁ ନ୍ୟାୟ ମିଳିବ।
Bureau Report, OTV News.